ସମୟରେ ଆମକୁ ଉଚିତ ଦରମା ଦିଆଯାଉ। ଉଚିତ ସମୟରେ ଆମକୁ ଉଚିତ ଦରମା ଦିଆଯାଉ ଏବଂ ପଞ୍ଚିଂ ବ୍ୟବସ୍ଥା ବନ୍ଦ କରାଯାଉ। ପଞ୍ଚିଂ ବ୍ୟବସ୍ଥା ବନ୍ଦ କରାଯାଉ। ପଞ୍ଚିଂ ବ୍ୟବସ୍ଥା ବନ୍ଦ କରାଯାଉ। ୱାର୍କ ସିଟ୍ ହିସାବରେ ଆମକୁ ଦରମା ଦିଆଯାଉ।
ମେଡିକାଲରେ କାର୍ଯ୍ୟରତ ଥିବା ସୁରକ୍ଷା କର୍ମୀମାନଙ୍କ ବିଭିନ୍ନ ଦାବି ନେଇ ପ୍ରତିବାଦ ସହ ଧାରଣା ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ମେଡିକାଲର। ସମସ୍ୟା ନ କହିଲେ ଭଲ। ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟା ନେଇ ଗତି କରୁଥିବା ବେଳେ ବର୍ତ୍ତମାନ ପୋଲସରା ଆଖପାଖ ଅଞ୍ଚଳରୁ ଆସୁଥିବା ବହୁ ରୋଗୀମାନଙ୍କୁ ସଠିକ୍ ଭାବେ ଚିକିତ୍ସା ମିଳିପାରୁନାହିଁ, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦେଖିବାକୁ ମିଳିଛି। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା 11 ଜଣ ସୁରକ୍ଷାକର୍ମୀଙ୍କ ସହ ଚିରିକିପଡ଼ା ଶାସନ, ଢୁଙ୍କାପଡ଼ା, ହାତୀଓଟ, ପାଣ୍ଡ୍ରିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଚାରିଜଣ କାର୍ଯ୍ୟରତ ଥିବା ସମସ୍ତ ସୁରକ୍ଷା କର୍ମୀମାନେ ବିଭିନ୍ନ ଦାବି ନେଇ ଆଜି ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ପ୍ରତିବାଦ କରିବା ସହ ଧାରଣା ଦେଇଛନ୍ତି। ଅନ୍ୟପଟେ ଡକ୍ଟର ତ୍ରିଦେବେଶ ଶତପଥୀଙ୍କୁ ପଚାରିବାରୁ ସୁରକ୍ଷା କର୍ମୀମାନେ ତାଙ୍କର କାର୍ଯ୍ୟ ବନ୍ଦ କରିବା ହେତୁ ରୋଗୀମାନଙ୍କୁ ଚିକିତ୍ସା କରିବାରେ ବହୁ ଅସୁବିଧା ହେଉଛି। ଏପଟେ ଦାବି ଯଦି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବା ସହ ଧାରଣା ବସିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ଲକ୍ଷ୍ମଣପଲ୍ଲୀ। ଆମେ ପୁରା ମାସ କାମ କରିବା ସତ୍ତ୍ୱେ ଆମର ଦରମା ଠିକ ଟାଇମରେ ଆସୁନାହିଁ। କାହାର 1000, କାହାର 2000, ଏମିତି ଦୀର୍ଘ କେତେ ଦିନ ହେଲା ଚାଲି ରହିଛି। ଅନ୍ୟ ଭାଇମାନଙ୍କର ଦରମା ବର୍ଷେ ତଳେ ବି ଆସିନି, ଗୋଟେ ଗୋଟେ ମାସର ଆସିନି। ତେଣୁ ଆମର ଦାବି, ଆମେ ଯେମିତି କାମ କରୁଛୁ ସେ ଅନୁସାରେ ଆମର ଦରମା ଦିଆଯାଉ। ଏ ପଞ୍ଚିଂ ବ୍ୟବସ୍ଥା ଉଠାଯାଉ। ପଞ୍ଚିଂ ପାଇଁ ବୋଲି ଆମର ଏଇ ଡିଷ୍ଟର୍ବାନ୍ସ ହେଇଛି। କିନ୍ତୁ ଆମର ଦାବି, ଆମର ୱାର୍କସିଟ୍ ହିସାବରେ ଆମର ଇନଚାର୍ଜ ସାଇନ୍ କରି ୱାର୍କସିଟ୍ ଦଉଛନ୍ତି, ସେ ହିସାବରେ ଆମର ଦରମା ଠିକ ମାସରେ ଆସୁ। ଇନଚାର୍ଜ ଜଣେଇଥିଲୁ, ଅଫିସରେ ଆମର ବିପିଏମ୍ ବାଡ଼ା ସାର୍ ସମସ୍ତଙ୍କୁ ଜଣେଇଥିଲୁ। ସେମାନେ ଫୋନ କରିଥିଲେ। ଫୋନ କଲା ପରେ ଆମକୁ ଖାଲି ଡେଟ୍ ମିଳୁଛି, ଦରମା ଠିକରେ ଆସୁନି। ଖାଲି ଡେଟ୍ ଉପରେ ଡେଟ୍ ଆମକୁ ଦିଆଯାଉ। ଆମର ବର୍ତ୍ତମାନ ଦରମା ଦିନେ ଦୁଇ ଦିନ ଭିତରେ ନ ଆସିଲେ ଆମେ କାମ କରିବୁ ନାହିଁ। ଆଜିଠାରୁ ହିଁ ଆମେ ଷ୍ଟ୍ରାଇକ୍ ଷ୍ଟାର୍ଟ କରୁଛୁ।
ମୋ ନାଁ ଟୁଟୁ ବରାଡ଼, ପୋଲସରା ମେଡିକାଲର ମୁଁ ସିକ୍ୟୁରିଟି ଗାର୍ଡ। ମୋର ଅଭିଯୋଗ ହେଲା, ଆମେ 26 ଦିନ କାମ କରିବା ସତ୍ତ୍ୱେ ମଧ୍ୟ ଆମର 1000, 1500 ଦରମା କିଛି ଦିନ ହେଲା ଆସୁଛି ଏବଂ କିଛି ଭାଇମାନଙ୍କର ଟୋଟାଲ ଦରମା ବି ଆସୁନାହିଁ। ତେଣୁକରି ଆମର ଦାବି ହେଲା, ଆମକୁ ଉଚିତ ସମୟରେ ଉଚିତ ଦରମା ଦିଆଯାଉ। ଆମର ଦାବି ରହିଲା, ଆମକୁ ଉଚିତ ସମୟରେ ଉଚିତ ଦରମା ଦିଆଯାଉ। ଏ ଯେଉଁ ପଞ୍ଚିଂ ବ୍ୟବସ୍ଥା କରାଯାଇଛି, ସେ ପଞ୍ଚିଂ ବ୍ୟବସ୍ଥା ଉଠାଯାଇ ଆମର ଇନଚାର୍ଜ ବିପିଏମ୍ ବାଡ଼ା ଯେଉଁ ୱାର୍କସିଟ୍ରେ ସାଇନ୍ କରିକି ଦେଉଛନ୍ତି, ସେ ୱାର୍କସିଟ୍ ହିସାବରେ ଆମକୁ ପେମେଣ୍ଟ କରାଯାଉ ଏବଂ ଆମର ଠିକ୍ ଟାଇମ୍ରେ ଇପିଏଫ୍ ଜମା କରାଯାଉ। ପ୍ଲସ୍ ଆମର ଦରମା ଯେଉଁ ଯେମିତି ଆଗରୁ 10କୁ 10 ଦେଉଥିଲେ, ସେ ଟାଇପ୍ରେ ଆମର ପେମେଣ୍ଟ ଦିଆଯାଉ। ଆମକୁ ପେ ସ୍ଲିପ୍ ବି ଆମେ ମାଗିଲେ ଆମକୁ ଦେଉନାହାନ୍ତି। ମହାନ୍ତି ସାର୍ଙ୍କୁ ବି ଆମେ ଫୋନ୍ କଲେ, ସିଏ ଆମକୁ ନାଲି ଆଖି ଦେଖେଇକିରି ଚାକିରି ଖାଇଦେବାର ଭୟ ବି ଦେଖାଉଛନ୍ତି। ଆମେ ଆଜି ଦେଇଥିଲୁ ତ ଗଲା 26 ତାରିଖ ଦିନ ଆମର ବିପିଏମ୍ ବାଡ଼ା ସାର୍ଙ୍କୁ, ସେ କହିଥିଲେ ଆମେ 31 ତାରିଖ ସୁଦ୍ଧା ଆମେ ପେମେଣ୍ଟ କରିଦେବୁ ବୋଲି। କିନ୍ତୁ ଆମର ପଇସା ନ ଆସିବା ସତ୍ତ୍ୱେ ଆଜିଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଯଦି ଦାବି ପୂରଣ ନ ହୁଏ, ଆମେ ଅନଶନ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।
ସମସ୍ୟା ତ ବହୁତ କିଛି ରହୁଛି। ଦେଖନ୍ତୁ, ଆପଣ ଦେଖି ନିଜେ ପାରୁଛନ୍ତି କୋଉ ଟାଇପ୍ର ପେସେଣ୍ଟ ଏଠି ଗହଳି ଅଛନ୍ତି। ଆଉ ଯଦି ପେସେଣ୍ଟ ଏମିତି ଏଠି ଗହଳି ହେବେ, ଜଣେ ଡାକ୍ତର ଏତେ ପେସେଣ୍ଟକୁ ଏକଲା କେମିତି ହ୍ୟାଣ୍ଡେଲ କରିବ? ଆମର କାମ ହେଉଛି ପେସେଣ୍ଟ ଦେଖିବା। ସିକ୍ୟୁରିଟି ମାନଙ୍କ କାମ ହେଉଛି କ୍ରାଉଡ୍ ହ୍ୟାଣ୍ଡେଲ କରିବାର, ସିକ୍ୟୁରିଟି ତାଙ୍କର ଦେଖିବାର, ହସ୍ପିଟାଲର ପେସେଣ୍ଟକୁ ଗାଇଡ୍ କରିବାର ନିଜ ନିଜ ଠିକ୍ ଠିକ୍ ଜାଗାକୁ। ପେସେଣ୍ଟ ଆସି 10 ଥର ପଚାରୁଛନ୍ତି ମେଡିସିନ କୋଉଟା କେମିତି ଖାଇବା, ମେଡିସିନ କୋଉଠି ମିଳିବ, କୋଉଟା କ'ଣ କେମିତି ରହିବ, ଲ୍ୟାବ୍ କୋଉଠି ଅଛି, ଇଞ୍ଜେକ୍ସନ କୋଉଠି ଦିଆହବ। ଏବେ ଆପଣଙ୍କର 108 ଆମ୍ବୁଲାନ୍ସ ଆସିଲା ମନେକର, ପେସେଣ୍ଟକୁ କେମିତି ଆଟେଣ୍ଡ କରାହବ, ମତେ ଜଣେଇବ କିଏ? ଆମ୍ବୁଲାନ୍ସ ତ ଭିତରକୁ ଆସିବନି ନା, ପେସେଣ୍ଟ ଭିତରକୁ ଆସିବନି। ସିକ୍ୟୁରିଟି ମତେ ଆସି ଜଣେଇବ କି ହଁ, ଗୋଟେ 108ର ଏମର୍ଜେନ୍ସି ପେସେଣ୍ଟ ଆସିଛି। ଆଉ ଏତିକି ଭିଡ଼ ଭିତରେ କେହି ପେସେଣ୍ଟର ଲୋକ ବି ଆସିକି ବସି ପାରୁନାହାନ୍ତି। ତ ପେସେଣ୍ଟ କେୟାର ବହୁତ ବେଶୀ ହ୍ୟାମ୍ପର ହଉଛି। ହସ୍ପିଟାଲର ଫାସିଲିଟି ବହୁତ ବେଶୀ ହ୍ୟାମ୍ପର ହଉଛି। କିଛି ନହେଲେ ଡାକ୍ତର ବି ହଇରାଣ ହଉଛନ୍ତି, ପେସେଣ୍ଟ ମାନେ ବି ହଇରାଣ ହଉଛନ୍ତି। ଆଜି ନିଜେ ପଚାରନ୍ତୁ, ପେସେଣ୍ଟ ମାନେ କେତେ ବେଳୁ ଆସିକି ଅପେକ୍ଷା କଲେଣି। କିଛି ନହେଲେ 9ଟା ବେଳକୁ ସବୁ ଆସିକି ଅପେକ୍ଷା କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ହେଇନି। ଏତିକି ସବୁ ଅସୁବିଧାରେ ଆଉ କେମିତି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମସ୍ତେ ଏକ୍ସପେକ୍ଟ କରନ୍ତି କି ହଁ, ଟ୍ରିଟମେଣ୍ଟ ଆଉ ଗୋଟେ ଭଲ ମିଳୁ, ଟାଇମରେ ମିଳୁ। କିନ୍ତୁ ଠିକ ତ ମିଳିବ ମିଳୁଛି, ଟାଇମରେ କୋଉଠି ମିଳିପାରୁଛି? ଏମିତି ଅସୁବିଧାରେ ଚାଲିଛି ହସ୍ପିଟାଲଟା। ଆଉ ହାୟର ଅଥରିଟିଜ ମାନେ ଏଠି ତାଙ୍କର ଯୋଉ ଅଛନ୍ତି ଏସ୍ଆଇଏସ୍ ର ଅଥରିଟିଜ ମାନେ, ସେମାନେ ଏଟାକୁ ଦେଖିବା କଥା। ତାଙ୍କୁ ମୁଁ ବୁଝିପାରୁଛି, ତାଙ୍କର ସିକ୍ୟୁରିଟି ମାନଙ୍କୁ ବି ମାସ ମାସ ଧରି ପଇସା ମିଳୁନି। ଯଦି ଯାହାକୁ ଗୋଟେ ପେମେଣ୍ଟ ମିଳୁନି, ନିଜ ସାଲାରୀ କାମର ନିଜର ସାଲାରୀ ମିଳୁନି, ଆଉ କେମିତି ଚଳିବ ତାହେଲେ? ତାକୁ ବି ଅସୁବିଧା ହଉଛି। ସେ ଅସୁବିଧାରେ ଏପଟେ ବି ଆମେ ଫିଲ୍ କରୁଛୁ।